କ୍ରିସ୍ପି କ୍ରଞ୍ଚି ରାଗ ରାଗ ପ୍ୟାଟି ସାଙ୍ଗକୁ ଗରମା ଗରମ ଚିଜି ଚିଜି ଖାଇବା ପାଇଁ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ପ୍ରଥମେ ନେଇଯାଇଛି ଭରିକି ଭେଜ୍ ମେୟୋନିଜ୍ 2 ବଡ଼ ଚାମଚ, ଆଉ ତା ସାଙ୍ଗକୁ ସମାନ ପରିମାଣରେ ନେଇଛି 2 ବଡ଼ ଚାମଚ ମିଠା ରାଗର ଟମାଟୋ ସସ୍। ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ଅଧା ଚାମଚ ରେଡ଼୍ ଚିଲି ଫ୍ଲେକ୍ସ, ଯେଉଁଟାକି ସୁନ୍ଦର ବି ଦେଖାଯାଇଥାଏ। ଇଏ ଅଛି କିନ୍ତୁ ବିଲକୁଲ ଅପସନାଲ୍, ଚାହିଁଲେ ଆକୁ ନେଇପାରିବେ, ନହେଲେ ଖାଲିଆ ଜାଗାରେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ନେଇଯିବେ। ତ ୟାକୁ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଫେଣ୍ଟି ନେଇଛି, ଆଉ ଯେମିତି କହିଲି ଯେ ମୁଁ ଏକ୍ସଟ୍ରା ଗୋଟେ ଚାମଚ ଆଉ ଟମାଟୋ ସସ୍, ଟୋଟାଲ୍ 2 ଚାମଚ ଏଠି ଦେଇଛି। ଆଉ ତା ସାଙ୍ଗକୁ ଅଧା ଚାମଚରୁ କମ୍ ହେବ କିମ୍ବା 1/4 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ଯେଉଁଟାକି ରାଗ କମ୍ ଦେଇଥାଏ କିନ୍ତୁ ବହୁତ ସୁନ୍ଦର ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ। ପାରୁଛନ୍ତି, ବଢ଼ିଆ ସେ ଫେଣ୍ଟି ନେଲା ପରେ କେତେ ସୁନ୍ଦର ରଙ୍ଗ, ବଢ଼ିଆ କ୍ରିମି କ୍ରିମି ହେଇଗଲା। ଏଠି ଆମର ଘର ତିଆରି ବର୍ଗର୍ ପାଇଁ ହେଉ କିମ୍ବା ସ୍ୟାଣ୍ଡୱିଚ୍ ରୋଲ୍ ପାଇଁ ମଧ୍ୟ ଆକୁ ଦେଇପାରିବେ ସସ୍। ଇଏ ଦେଖନ୍ତୁ, କିଣା ଯେଉଁଟା ରହିଲା ଭେଜ୍ ମେୟୋନିଜ୍ ବର୍ଗର୍ ପାଇଁ, ତାକୁ ଏଠି ଦେଖେଇ ଦେଉଛି, ଆଉ ତା ସାଙ୍ଗକୁ ଆମେ ଯେଉଁଟା ତିଆରି କରିଥିଲେ, ଇଏ ବଢ଼ିଆ ମିଠା ଖଟା ରାଗ, ତା ସାଙ୍ଗକୁ ବଢ଼ିଆ ଗାଢ଼ା ରଙ୍ଗ ଅଛି, କ୍ରିମି ବି ଅଛି, ଆଉ ଯେଉଁଟା କିଣା ଅଛି ଫିକା ରଙ୍ଗ ସାଙ୍ଗକୁ କ୍ରିମି କ୍ରିମି ଅଛି। ତେଣୁ ଆପଣ କେଉଁଟା ବି ଏଥିରେ ୟୁଜ୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ, ଆମେ ସ୍ଲରି ଗୋଟେ ତିଆରି କରିନେବା ମଧ୍ୟ। ତା ପାଇଁ ଏଠି ମୁଁ ଭରିକି 3 ଚାମଚ ନେଇଯାଇଛି ମଇଦା, ତା ସାଙ୍ଗକୁ ସମାନ ପରିମାଣର କିମ୍ବା ଗୋଟେ ଚାମଚ ଏକ୍ସଟ୍ରା ନେଇଯିବେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ତା ସାଙ୍ଗକୁ ରେଡ଼୍ ଚିଲି ଫ୍ଲେକ୍ସ ଟିକେ ଦେଇଦେଇଛି, କିମ୍ବା ଜାଗାରେ ନେଇପାରିବେ କଳା ଗୋଲମରିଚର ଗୁଣ୍ଡକୁ, ଆଉ ଅଳ୍ପ ଟିକେ ଖୁବ୍ ଦେଇଦେଇଛି 2 ଚିମୁଟା ଭଳିଆ ହେବ ଲୁଣ। ସବୁକୁ ପାଣି ଦେଇକି ଆକୁ ଆମକୁ ଭଲସେ ପୁରା ଫେଣ୍ଟି ନେବାର ଅଛି। ଚାପି ଚାପିକି ଫେଣ୍ଟି ନେବେ ବିଲକୁଲ, ଯେମିତି ଏଥିରେ କିଛି ବିଣ୍ଡା କିମ୍ବା ଆଣ୍ଟ ଜିନିଷ ମଇଦାର ନ ରୁହେ, ପୁରା ଚିକଣ ହେଇଯିବ ଏ ଘୋଳ ବିଲକୁଲ। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଏଇଭଳିଆ ଟିକେ ବହଳିଆ ବହଳିଆ, ପୁରା ବି ପତଳା କରିବେନି। ଆଉ ତା ସାଙ୍ଗକୁ ଆକୁ ଟିକେ ରଖିନେଲା ପରେ ବି ଟିକେ ବହଳିଆ ହେଇଯାଇଥାଏ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ସିଝେଇ ରଖିଥିବା ଆଳୁ, ଯାହାକୁ ଏଠି ମୁଁ ଭଲସେ ପୁରା ଚକଟି ନେଉଛି ଚିକଣ ଭାବରେ। ଏମିତି କଣ୍ଟା ଚାମଚରେ ସୁବିଧା ହେଇଥାଏ, ନହେଲେ ତ ପଟାଟୋ ମେସର କିମ୍ବା ହାତରେ ବି ବଢ଼ିଆ ସେ ଚକଟି ନେବେ। ତା ସାଙ୍ଗକୁ ଦେଇଦେବା ସବୁ ପୁରା ଛୋଟ ଛୋଟ ପତଳା ଚୁନ ଚୁନ କରି କାଟି ରଖିଥିବା ପରିବାକୁ। ତ ଏଠି ମୁଁ ନେଇଯାଇଛି ପରିବା ଭିତରେ ପିଆଜ କିଛି, ତା ସାଙ୍ଗକୁ କଞ୍ଚା ଲଙ୍କା, ଅଦା ରସୁଣର ଛେଚା କିମ୍ବା ପେଷ୍ଟ ବି ଗୋଟେ ଚାମଚ ଦେଇପାରିବେ, ତା ସାଙ୍ଗକୁ ଗାଜର କିଛି, ଆଉ ଏଠି ନେଇଗଲି ମିଠା ମକାର ମଞ୍ଜି, ଆଉ ତା ସାଙ୍ଗକୁ ଗ୍ରୀନ୍ ମଟର, ଯେଉଁଟାକି ଫ୍ରୋଜେନ୍ ଅଛି, ଅଲରେଡ଼ି ସିଝା ଇଏ ହେଇଛି। ଯଦି ଆପଣ କଞ୍ଚା ନେଉଛନ୍ତି ତେବେ ମିଠା ମକାର ମଞ୍ଜି ସାଙ୍ଗକୁ ଗ୍ରୀନ୍ ମଟରକୁ 2-3 ମିନିଟ୍ ପାଇଁ ଖାଲି ସେମିତିଆ ଫୁଟେଇ ନେବେ, ଯେଉଁଟାକି ଟିକେ ସିଝିଯିବ, ଆଉ ତାପରେ ୟୁଜ୍ କରିନେବେ। ତା ସାଙ୍ଗକୁ ଦେଇଦେଉଛି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, ଖୁବ୍ କମ୍ 2 ଚିମୁଟା ଭଳିଆ ହେବ ଦେଇଦେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ଅଧା ଚାମଚ ଗରମ ମସଲା, ଅଧା ଚାମଚରୁ କମ୍ ହେବ କିମ୍ବା 2 ଚିମୁଟା ଭଳିଆ ସେମିତି ଚଟପଟା ଫ୍ଲେଭର୍ ପାଇଁ ଚାଟ୍ ମସଲା, ଆଉ ତା ସାଙ୍ଗକୁ ମେନ୍ ଜିନିଷ ଏ ପ୍ୟାଟି ବନେଇବା ପାଇଁ ହେଇଥାଏ ବ୍ରେଡ଼୍ କ୍ରମ୍ସ କିମ୍ବା ପାଉଁରୁଟିର ଗୁଣ୍ଡ, ଯେଉଁଟାକି ଏଠି ଦେଖନ୍ତୁ ମୁଁ 4-5 ବଡ଼ ଚାମଚ ଦେଇଦେଇଛି, କିମ୍ବା ଆପଣ ଆବଶ୍ୟକ ଅନୁସାରେ ଦେଇପାରିବେ, ଯେଉଁଟାକି ପ୍ୟାଟିକୁ କିମ୍ବା ଏଇ ମିକ୍ସଚରକୁ ବାନ୍ଧି ରଖିବାରେ, ବାଇଣ୍ଡ କରିବାରେ ସାହାଯ୍ୟ କରିଥାଏ। ଆଉ ତା ସାଙ୍ଗକୁ ବଢ଼ିଆ ପୁରା ନିଦା ନିଦା ନ ହୋଇକି କ୍ରିସ୍ପି ଟେକ୍ସଚର୍ ଦେଇଥାଏ ଆଉ ବଢ଼ିଆ କ୍ରିସ୍ପି ଲାଗିଥାଏ। ତ ହାତକୁ ଭଲ ଭାବରେ ଧୋଇ ହେଇକି ସବୁ ଜିନିଷକୁ ଏଠି ମୁଁ ବଢ଼ିଆ ସେ ପୁରା ଚକଟି ନେଉଛି ଭଲ ଭାବରେ, ଯେମିତି ସବୁ ଏକାଠି ମିଶିଯିବ। ଆଉ ତାପରେ ଦେଖିବେ, ଥରେ ମଝିରେ ଏମିତି ଚେକ୍ କରିନେବେ, ଯଦି ଠିକ୍ ହେଉଛି ତ ଭଲ କଥା, ନହେଲେ ତ ଯଦି ଏମିତି ଟିକେ ଅଠାଳିଆ ଅଧିକା ଲାଗୁଛି କିମ୍ବା ପତଳା ଲାଗୁଛି, ବନେଇ ହେଉନି ଠିକ୍ସେ ବିଲକୁଲ ଯେମିତି ଏଠି ଦେଖିପାରୁଛନ୍ତି, ତେବେ ଆଉ ପୁଣି ବ୍ରେଡ଼୍ କ୍ରମ୍ସ କିମ୍ବା ପାଉଁରୁଟିର ଗୁଣ୍ଡ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ଦେଇଦେବେ। ତ ଏଠି ମୁଁ ଟୋଟାଲ୍ 6 ବଡ଼ ଚାମଚ ଦେଇଦେଇଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ବଢ଼ିଆ ସେ ସବୁକୁ ଫାଇନାଲି ଚକଟି ନେଲା ପରେ ଏବେ ଏଥିରେ ଆମେ ବର୍ଗର୍ ପାଇଁ ପ୍ୟାଟି ବନେଇ ନେବା, ଯାହା ପାଇଁ ଏଠି ମୁଁ ହାତରେ ଟିକେ ତେଲ ଲଗେଇ ନେଇକି ତାପରେ ଗୋଟେ ବଡ଼ ଗୋଳା ନେଇ ଆସୁଛି। ଆଉ ଏଥିରେ ଏମିତିଆ ବିଲକୁଲ ଆମେ ହାଲକା ହାତରେ ଗୋଲ କରିକି ତାକୁ ଚେପ୍ଟା କରିକି ବିଲକୁଲ ଯେମିତି ଏଠି ମୁଁ ବନାଉଛି ଦେଖନ୍ତୁ, ଏଇଭଳିଆ ଚିକଣ କରିକି ବନେଇ ନେବାର ଅଛି। ବର୍ଗରର ବନ୍ ଯେଉଁ ସାଇଜ୍ର ହେଇଥାଏ ସେଇ ସାଇଜ୍ ପାଖାପାଖି ଆକୁ ଆପଣ ବନେଇ ନେବେ। ତ ଏଇଭଳିଆ ଦେଖିଲେ 1 ଇଞ୍ଚ ମୋଟାର ଆପଣ ବନେଇବେ, ବେଶୀ ପତଳା କରିବେନି। ତ ଇଏ ହେଇଗଲା।
ଆଉ ଏବେ ଏଠି ଦେଖନ୍ତୁ, ବନେଇ ରଖିଥିବା ମଇଦା କର୍ଣ୍ଣଫ୍ଲୋର୍ର ଏଇ ଘୋଳ ପତଳା ଲାଗୁଥିବାରୁ ମୁଁ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇଦେଇଛି, କିମ୍ବା ଆପଣ ଆବଶ୍ୟକ ଅନୁସାରେ ମଇଦା ଦେଇକି ପୁଣି ଥରେ ସବୁକୁ ଚିକଣ ଭାବରେ ଫେଣ୍ଟି ନେବେ। ଆଉ ତାପରେ ଏଥିରେ ବନେଇ ରଖିଥିବା ଆଳୁର ଏ ପ୍ୟାଟିକୁ ଦେଇଦେବା, ଯାହାକୁ ଗୋଟେ ଦୁଇ ଥର କେବଳ ଓଲଟେଇ ପଲଟେଇ ନେବେ ହାଲକା ହାତରେ। ଦେଖିପାରୁଛନ୍ତି କେତିକି ବହଳିଆ ଅଛି, ବିଲକୁଲ ଏଇଭଳିଆ ପରଫେକ୍ଟ ହେଇଥାଏ, କାରଣ ପତଳା ଘୋଳ ହେଲେ ବାହାରି ଯାଇଥାଏ ଆଉ ଠିକ୍ସେ ବ୍ରେଡ଼୍ କ୍ରମ୍ସ ଆମର କୋଟ୍ ହେଇନଥାଏ। ଉପରେ ବହଳିଆ ହେଲେ ବିଲକୁଲ ଯେମିତି ଏଠି ଦେଖିପାରୁଛନ୍ତି ବଢ଼ିଆ ସେ ପୁରା କୋଟ୍ ହେଇଥାଏ। ଆଉ ମନେ ରଖିବାକୁ କଣ୍ଟା ଚାମଚ ସାହାଯ୍ୟରେ କାଢ଼ିବେ, ତାଦ୍ୱାରା ଏକ୍ସେସ୍ ବ୍ୟାଟରଟା ଆଉ ଏଇ ଗୁଣ୍ଡକୁ ଆସିନଥାଏ। ତାକୁ ଏମିତି ହାଲକା ହାତରେ ଓଲଟେଇ ପଲଟେଇକି ଟିକେ ଥାପି ନେବେ ବ୍ରେଡ଼୍ କ୍ରମ୍ସକୁ, କାରଣ ଏ ସମୟରେ ବହୁତ କଅଁଳିଆ ରହିଥାଏ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ବର୍ଗର୍ ପାଇଁ ଏ ପ୍ୟାଟି ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଆପଣ ଏମିତି ଆରାମସେ ସାଙ୍ଗେ ସାଙ୍ଗେ ଛାଣି ବି ପାରିବେ। କିନ୍ତୁ ଯଦି ସମୟ ଅଛି ୟାକୁ ଆଉ ଟିକେ ବଢ଼ିଆ ସେ ସେଟ୍ କରିନେବା ପାଇଁ 15ରୁ ଅଧା ଘଣ୍ଟା କିମ୍ବା ତାଠୁ ଅଧିକା ବି ଚାହିଁଲେ ଫ୍ରିଜ୍ ଭିତରେ ରଖିନେବେ ଆଉ ତାପରେ ପୁଣି ଛାଣି ନେବେ। ତ ଅଧା ଘଣ୍ଟା ଫ୍ରିଜ୍ ଭିତରେ ରଖିନେଲା ପରେ ଏବେ ଏଠି ମୋର ଇଏ ଟିକେ ସେଟ୍ ହେଇଯାଇଛି ଆଗ ଅପେକ୍ଷା, ଆଉ ବିଲକୁଲ ହେଇଯାଇଛି ରେଡ଼ି ଛାଣିବା ପାଇଁ। ମିଡ଼ିୟମ୍ ଗରମ ଥିବା ତେଲରେ କେୟାରଫୁଲି ଗୋଟେ ସାଇଡ଼୍ରୁ ଆକୁ ଏମିତି ଛାଡ଼ିବେ, ତାଦ୍ୱାରା ଦେହକୁ ଆଉ ତେଲ ଛିଟକିବାର ରିସ୍କ ରହିବନି। ଆଉ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ଟୋଟାଲ୍ ଆକୁ ଛାଣି ନେବାର ଅଛି ପ୍ରଥମରୁ ଶେଷ ଯାଏଁ। ତ ସାଙ୍ଗେ ସାଙ୍ଗେ ମନେ ରଖିବେ ଆକୁ କିନ୍ତୁ ଓଲଟେଇବେନି, କାରଣ ଏ ସମୟରେ ବହୁତ କଅଁଳିଆ ରହିଥାଏ, ଭାଙ୍ଗିଯିବାର କିମ୍ବା ଫାଟିଯିବାର ବି ରିସ୍କ ରୁହେ। ତେଣୁ ଆକୁ ଟିକେ ସମୟ ଛାଡ଼ିଦେବେ କିମ୍ବା ଗୋଟେ ମିନିଟ୍ ପାଖାପାଖି ପାତିଆ ସାହାଯ୍ୟରେ ଖାଲି ଏମିତି ଟିକେ ଖାଲି ଆକୁ ଗୋଟେ ସାଇଡ଼୍ କରିନେବେ, ତାଦ୍ୱାରା ପ୍ୟାଟିର ତଳ ଭାଗ କଳା ପଡ଼ିବନି ଗୋଟେ ଜାଗାରୁ। ଆଉ ଏମିତିଆ କରିକି ଗୋଟେ ମିନିଟ୍ ପରେ କିମ୍ବା ଏମିତି ତେଲର ଫୁଟକା ଟିକେ କମିଗଲା ପରେ ଆରାମସେ ପୁରା ଗୋଟେ ସାଇଡ଼୍କୁ ଏମିତି କେୟାରଫୁଲି ଓଲଟେଇ ନେବା ପାତିଆ ସାହାଯ୍ୟରେ। ଆଉ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଏମିତି ଛାଣି ନେବାର ଅଛି ବଢ଼ିଆ ସେ, ଯେମିତି ବଢ଼ିଆ ପୁରା ସୁପର କ୍ରିସ୍ପି ହେବା ସାଙ୍ଗକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ବିଲକୁଲ ଦେଖିପାରୁଛନ୍ତି ଏଇଭଳିଆ ହିଁ ହେବାର ଅଛି, ବେଶୀ ବି ଗାଢ଼ା ରଙ୍ଗ କରିବେନି, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଥିବ ଆଉ ବଢ଼ିଆ ସୁପର କ୍ରଞ୍ଚି, ଯେଉଁଟାକି ଆରାମସେ 6-7 ମିନିଟ୍ ଭିତରେ ହେଇଯାଇଥାଏ, କିମ୍ବା କମ୍ ବି ଲାଗିପାରେ ଆଉ ଅଧିକା ବି ଲାଗିପାରେ, ସେ ଅନୁସାରେ ଦେଖିକି ଏମିତିଆ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆଉ ଏ ପ୍ରୋସେସ୍ରେ ବାକି ଗୁଡ଼ିକ ମଧ୍ୟ ଛାଣିକି ସବୁ ରେଡ଼ି କରିନେବା। ଏବେ ଏଠି ମୁଁ ନେଇଯାଉଛି ବର୍ଗରର ବନ୍, ଯେଉଁଟା ଆରାମସେ ଆପଣ ସ୍ନାକ୍ସ ଦୋକାନରେ କିମ୍ବା ସୁପର ମାର୍କେଟରେ ପାଇଯିବେ, ଯେଉଁଠି ପାଉଁରୁଟି, କେକ୍ ସବୁ ମିଳିଥାଏ। ଆଉ ଆକୁ ଆମକୁ ଏମିତି ମଝିରୁ ପୁରା ଧାରୁଆ ଛୁରୀ ସାହାଯ୍ୟରେ କାଟି ନେବାର ଅଛି, କିମ୍ବା ଆପଣ ମୋଟା ପତଳା ଯେଉଁ ସାଇଜ୍ର ଚାହୁଁଥିବେ ମଧ୍ୟ ଏମିତିଆ କାଟି ନେବେ। ଆଉ ମିଡ଼ିୟମ୍ ଗରମ ଥିବା ତାୱା କିମ୍ବା ପ୍ୟାନ୍ରେ ମୁଁ ଟିକେ ବଟର୍ ଦେଇଦେଉଛି ସବୁଆଡ଼େ। ଆକୁ ସବୁ ଆମକୁ ଟିକେ ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ତାହାଦ୍ୱାରା ଇଏ ଆଉ ଟିକେ ବଢ଼ିଆ ଟେଷ୍ଟି ହେଇଯିବ ଆଉ ବଢ଼ିଆ ବାସ୍ନା ବି ଆସିଥାଏ। ତ ଦୁଇ ପାଖ ସାଇଡ଼୍ରେ ବଟର୍ ଲଗେଇକି ଆକୁ ମୁଁ ହାଲକା ଭାଜି ନେଇଛି, ଯେଉଁଟାକି ଏମିତି ଲାଇଟ୍ ବ୍ରାଉନ୍ ଆସିବାର ଅଛି, ବେଶୀ ବି ଭାଜିବାର ନାହିଁ। ତ ସବୁ ଜିନିଷ ତ ହେଇଗଲେ, ଏବେ ଆମେ ବର୍ଗରକୁ ଆସେମ୍ବଲ୍ କରିବା କିମ୍ବା ଏକାଠି କରିବା ଷ୍ଟାର୍ଟ କରିନେବା। ତା ପାଇଁ ପ୍ରଥମେ ବର୍ଗରର ଏଇ ବନ୍ ସ୍ଲାଇସ୍ ଦୁଇଟିରେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିନେବାର ଅଛି। ବନେଇ ରଖିଥିବା ବର୍ଗରର ସସ୍ କିମ୍ବା ରେଡ଼ିମେଡ଼୍ ବର୍ଗରର ମେୟୋନିଜ୍ ବି ଦେଇପାରିବେ, ଯେତିକି ଆପଣଙ୍କୁ ପସନ୍ଦ ଭରିକି ପୁରା ଦେଇଦେବେ, ତ ବହୁତ ଟେଷ୍ଟି ଲାଗିଥାଏ, କ୍ରିମି କ୍ରିମି ହେଇଥାଏ, ଟିକେ ସ୍ପାଇସି ହେଇଥାଏ। ଆଉ ତା ସାଙ୍ଗକୁ ମନ ପସନ୍ଦର ସାଲାଡ଼ ଉପରେ ଦେଇଦେବେ, ଯେଉଁଟାକି ଟିକେ କଞ୍ଚା ହିଁ ଦିଆଯାଇଥାଏ। ଏଠି ତ ମୁଁ ଦେଇଦେଉଛି ବିଲକୁଲ ଦେଶୀ ଷ୍ଟାଇଲ୍ର ଯେମିତି ଟିକେ ହେଇଥାଏ, ବନ୍ଧାକୋବିକୁ ପୁରା ପତଲା ପତଲା ସ୍ଲାଇସ୍ କରିକି ଦେଇଦେଇଛି, ତା ସାଙ୍ଗକୁ ଟମାଟର ସ୍ଲାଇସ୍ ବି ଏଠି ଦେଇଦେଇଛି, ଆଉ ତା ସାଙ୍ଗକୁ ପିଆଜକୁ ମଧ୍ୟ। ତ ଏମିତିଆ କରିକି ଏଠି ମୁଁ ଆକୁ ସାଲାଡ଼ ସବୁ ଦେଇଦେଲା ପରେ ଉପରେ ଦେଇଦେଇଛି ଆଳୁର ପ୍ୟାଟି, ଯେଉଁଟା ଆମେ କ୍ରିସ୍ପି କ୍ରଞ୍ଚି ଏବେ ବନେଇଥିଲେ, ପୁରା ଗରମ ଗରମ ହେଇଥିବ, ସାଙ୍ଗେ ସାଙ୍ଗେ ଆକୁ ଏମିତି ଦେବେ ତ ବଢ଼ିଆ ଲାଗିଥାଏ ଗରମା ଗରମ କ୍ରିସ୍ପି କ୍ରିସ୍ପି ବର୍ଗର୍ ଖାଇବା ପାଇଁ। ଆଉ ତା ଉପରେ ଅମୁଲର ଚିଜ୍ ସ୍ଲାଇସ୍ ଯେଉଁଟା ରହିଲା ତାକୁ ଦେଇଦେଇଛି, ତ ଇଏ ଆଉ ଟିକେ ଟେଷ୍ଟକୁ ବଢ଼ାଇ ଦେଇଥାଏ। ତା ଉପରେ ଏମିତିଆ ଆଉ ଗୋଟିଏ ବର୍ଗର୍ ବନ୍ର ସ୍ଲାଇସ୍କୁ ହାଲକା ସେ ପୁରା କରିକି ଚାପି ନେବା। ଭଲସେ ପ୍ରେସ୍ କରିନେଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଗଲା ଆଉ ବହୁତ ଟେଷ୍ଟି, ଚିଜି ଚିଜି, ସ୍ପାଇସି, କ୍ରଞ୍ଚି, ସବୁ ପରିବାର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ ଗରମା ଗରମ ଏ ଷ୍ଟାଇଲ୍ର ଭେଜ୍ ବର୍ଗର୍। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସିଙ୍ଗଲ୍ ଡବଲ୍ ପ୍ୟାଟି ଦେଇକି ମଧ୍ୟ ଏମିତି ଆକୁ ବନେଇ ପାରିବେ। ତ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଘର ତିଆରି ଭେଜ୍ ବର୍ଗରକୁ ଖାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ଭେଜ୍ ବର୍ଗର୍ ବନାଇବା ପାଇଁ ଏଠି ମୁଁ ନେଇଯାଇଛି ବର୍ଗର୍ ବନ୍, ତା ସାଙ୍ଗକୁ ନେଇଛି ସିଝା ଆଳୁ, ପୁରା ପତଳା ଛୋଟ ଛୋଟ ଚୁନ ଚୁନ କରି କାଟି ନେଇଯାଇଛି ପିଆଜ, ତା ସାଙ୍ଗକୁ ଗାଜରକୁ ମଧ୍ୟ। ଆଉ ଏଠି ନେଇଛି ମୁଁ ଫ୍ରୋଜେନ୍ ମିଠା ମକା, ତା ସାଙ୍ଗକୁ ଗ୍ରୀନ୍ ମଟର, କଞ୍ଚା ବି ନେଇପାରିବେ। ଛେଚି ନେଇଛି ଅଦା ଆଉ ରସୁଣକୁ କିମ୍ବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଯିବେ। ତା ସାଙ୍ଗକୁ 3-4ଟି କଞ୍ଚା ଲଙ୍କା ସ୍ପାଇସି ହେବା ପାଇଁ। ତା ସାଙ୍ଗକୁ ନେଇଛି ମଇଦା, କର୍ଣ୍ଣଫ୍ଲୋର୍, ଆଉ ଏଠି ନେଇଯାଇଛି ବ୍ରେଡ଼୍ କ୍ରମ୍ସ କିମ୍ବା ପାଉଁରୁଟିର ଗୁଣ୍ଡ। ନର୍ମାଲ୍ ପାଉଁରୁଟିକୁ ଖଣ୍ଡ କରିକି ଶୁଖା ବ୍ଲେଣ୍ଡିଂ ଜାର୍ରେ ଯେତେ ବଢ଼ିଆ ସେ ପାରିବେ ଏମିତିଆ ଗ୍ରାଇଣ୍ଡ କରିନେବେ, କିମ୍ବା ଆପଣ ବର୍ଗରର ବନ୍କୁ ମଧ୍ୟ ଗୋଟିଏ ବଢ଼ିଆ ସେ ସବୁ ଖଣ୍ଡ କରିକି ଗ୍ରାଇଣ୍ଡ କରିକି ବିଲକୁଲ ଏମିତିଆ ରେଡ଼ି କରିପାରିବେ। ତ ଯେକୌଣସି ବି ଛଣା ଜିନିଷ ସୁପର କ୍ରଞ୍ଚି ତିଆରି ହେଇଥାଏ। ତା ସାଙ୍ଗକୁ ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସାଙ୍ଗକୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଗରମ ମସଲା, ଚାଟ୍ ମସଲା, ଲୁଣ, ଭେଜ୍ ମେୟୋନିଜ୍ ନେଇଛି, ତା ସାଙ୍ଗକୁ tomato sauce, red chilli flakes, ଯେଉଁଟାକି ଶୁଖା ଲଙ୍କାକୁ ଆମେ ଖାଲି ଖଦଡ଼ା କରି ଏଠି ଗ୍ରାଇଣ୍ଡ କରି ୟୁଜ୍ କରୁଛନ୍ତି, କିମ୍ବା ଆପଣ ଆ ଜାଗାରେ କାଶ୍ମୀରୀ ଲଙ୍କାଗୁଣ୍ଡ ଖାଲି ନେଇପାରିବେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଅମୁଲର ଚିଜ୍ ସ୍ଲାଇସ୍, ଆଉ ନେଇଛି ବଟର୍।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।